700 ଗ୍ରାମ ଟମାଟୋକୁ ବଡ଼ ଆକାରରେ କାଟି ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଜମା ପାଣି ଦେବା ନାହିଁ, ସେମିତି ଫାଇନ୍ ଭାବରେ ବାଟି ଆଣିବା। କଢ଼ାଇ ଗରମ କରି ରଖିଥିବା ଟମାଟୋ ପ୍ୟୁରିକି ଦେଇଦେବା। ଯେତିକି ଟମାଟୋ ପ୍ୟୁରି ତା ସହିତ ସେତିକି ପାଣି ଦେଇଦେବା। ଟମାଟୋକୁ ଦେଖି ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ଟମାଟୋ ପ୍ୟୁରିକୁ ଫୁଟିବା ପାଇଁ ଛାଡ଼ିବା। ଗୋଟେ ହେମଦସ୍ତା ନେଇ ସେଥିରେ 4-5ଟି ରସୁଣ, ଗୋଟେ କଞ୍ଚା ଲଙ୍କା, 1 ଇଞ୍ଚ ଅଦା, ଗୋଟେ ଛୋଟ ଚାମଚ ଜିରା, 20-25ଟି ଗୋଲମରିଚ ଦେଇ ଛେଚି ନେବା। ସ୍ପେଶାଲ ମସଲାକୁ ଫୁଟୁଥିବା ଟମାଟୋରେ ଦେଇଦେବା। ଚାରୁର ଟେଷ୍ଟ ବଢ଼ାଇବା ପାଇଁ କିଛି ଧଣିଆ ପତ୍ରର ନାଡ଼, 5-6ଟି ଭୃସଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କା ମଝିରୁ ଚିରା ଲଗାଇ ଦେଇଦେବା। ଅଧା ଚାମଚ ଧଣିଆ ଗୁଣ୍ଡ ଦେଇଦେବା। ଚାରୁକୁ କିଛି ସମୟ ଫୁଟାଇ ନେବା। ଏତିକି ବହଳିଆ ହେବା ପରେ କିଛି କଟା ହୋଇଥିବା ଧଣିଆ ପତ୍ର ଦେଇଦେବା। ଛୁଙ୍କ ପାଇଁ 5-6ଟି ରସୁଣ, 2ଟି କଞ୍ଚା ଲଙ୍କା ଛେଚି ନେବା। ଗୋଟେ ଚାମଚ ସୋରିଷ ତେଲ ଗରମ କରି ଗୋଟେ ଚାମଚ ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା, ତାପରେ ଛେଚି ରଖିଥିବା ରସୁଣକୁ ଦେଇଦେବା। କିଛି ଭୃସଙ୍ଗ ପତ୍ର ଦେଇଦେବା। 1ରୁ 2 ପିଞ୍ଚ ହିଙ୍ଗୁ ଦେଇଦେବା। ଏବେ ଛୁଙ୍କକୁ ଆଣି ଚାରୁରେ ଦେଇଦେବା। ଏବେ ଆମର ଚାରୁ ରେଡ଼ି।